ଏହି ଦିନରେ ଖେଳାଯିବ ଭାରତ ପାକିସ୍ତାନ ମହାମୁକାବିଲା, ଘୋଷଣା ହେଲା ତାରିଖ। ଦିନିକିଆ ବିଶ୍ୱକପ୍ ବଦଳି ଯାଇଛି ଭାରତ ପାକିସ୍ତାନ ମ୍ୟାଚ୍ ତାରିଖ। ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଏହି ମୁକାବିଲା ପାଇଁ ଆଉ ଏକ ନୂତନ ତାରିଖ ଘୋଷଣା କରାଯାଇଛି। ନବରାତ୍ରିର ପର୍ବ ଯୋଗୁଁ ଖେଳାଳିଙ୍କ ସୁରକ୍ଷା ଉପରେ ଏହାର ପ୍ରଭାବ ପଡ଼ିପାରେ। ତେଣୁ ଖେଳାଳିମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ମୁକାବିଲାର ତାରିଖ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୁରକ୍ଷା ଏଜେନ୍ସି ତରଫରୁ ବିସିସିଆଇ ଅଧିକାରୀଙ୍କ ସହ ଏନେଇ ଆଲୋଚନା କରାଯାଇଥିଲା। ଏହାପରେ ବିସିସିଆଇ ହାଇଭୋଲ୍ଟେଜ୍ ମ୍ୟାଚ୍ ପାଇଁ ନୂତନ ତାରିଖ ଘୋଷଣା ହେବାକୁ ଯାଉଛି। ଦିନିକିଆ ବିଶ୍ୱକପ୍ ଭାରତ ପାକିସ୍ତାନ ମହାମୁକାବିଲା ଅକ୍ଟୋବର 15 ତାରିଖ ପରିବର୍ତ୍ତେ ଅନ୍ୟ ତାରିଖରେ ଖେଳାଯିବ। ତେବେ ଏହାର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 14 ତାରିଖରେ ଏହି ମ୍ୟାଚ୍ ଖେଳାଯାଇପାରେ। ତେବେ ଏହି ଦିନରେ ଦୁଇଟି ମ୍ୟାଚ୍ ଖେଳାଯିବାର ସୂଚୀ ରହିଛି। ତେଣୁ ଗୋଟିଏ ଦିନରେ ତିନିଟି ମ୍ୟାଚ୍ ଖେଳାଯିବାର କେତେ ଦୂର ସମ୍ଭବ, ତାହା ଉପରେ ଚର୍ଚ୍ଚା ଲାଗି ରହିଛି। ପ୍ରଥମ ମ୍ୟାଚ୍ରେ ବାଂଲାଦେଶ ନ୍ୟୁଜିଲାଣ୍ଡ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନ ଏବଂ ଇଂଲଣ୍ଡ। ତେଣୁ ଭାରତ ପାକିସ୍ତାନ ମ୍ୟାଚ୍କୁ ଦୃଷ୍ଟିରେ ରଖି ଏହି ଦୁଇ ମ୍ୟାଚ୍ରେ ପରିବର୍ତ୍ତନ ହେବାର ଆଶଙ୍କା କରାଯାଉଛି। ଏବଂ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।